ନମସ୍କାର ଶ୍ରୋତାବନ୍ଧୁ, ମୁଁ ବିଜୟଶେଖର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ମତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରିବା ରୁଦ୍ରାକ୍ଷ ଯଦି ଆପଣ ଧାରଣ କରିବାକୁ ଚାହୁଁଛନ୍ତି, ତାହେଲେ କେଉଁ ରୁଦ୍ରାକ୍ଷ ଆପଣଙ୍କ ପାଇଁ ସବୁଠୁ ଭଲ, ସେଇଟା ଜାଣିବା କଥା। ପ୍ରଥମ କଥା ହେଉଛି, ରୁଦ୍ରାକ୍ଷ ଧାରଣ ଆକ୍ଚୁଆଲି ବହୁତ ଭଲ ପ୍ରଫିଟେବୁଲ୍ ହେଇଥାଏ, କାରଣ ରୁଦ୍ରାକ୍ଷର ଯେଉଁ ଭାଇବ୍ରେସନ୍ ଥାଏ ବା ସୁପର ନ୍ୟାଚୁରାଲ୍ ପାୱାର ଥାଏ। ହଁ, ସବୁ ଜିନିଷରେ ନିଜସ୍ୱ ପାୱାର ଥାଏ, କିନ୍ତୁ ରୁଦ୍ରାକ୍ଷରେ ନା ପ୍ରାକୃତିକ ଶକ୍ତିକୁ ଆବଜର୍ଭ କରିବାର ଶକ୍ତି ବହୁତ ବେଶୀ ଥାଏ। ସେଥିପାଇଁ ସିଏ ଯେହେତୁ ହାଇ ଭାଇବ୍ରେଟ୍ କରୁଥାଏ ତାର ଆଟମିକ୍ ଷ୍ଟ୍ରକ୍ଚରରେ, ସେଥିପାଇଁ ସେ ଆମକୁ ମଧ୍ୟ ଆମର ଭାଇବ୍ରେସନ୍ ଆଉ ଓରା ଯଦି ଖରାପ ଥାଏ, ସେ ସେଟାକୁ ବହୁତ ଚାର୍ଜ କରିଦିଏ। ହଁ, ସେଇ ଟାଇମ୍ରେ ସେଥିପାଇଁ ଆମେ ଯଦି ତାକୁ ଧାରଣ କରିବୁ, ତାହେଲେ ତାର ପଜିଟିଭ୍ ଏନର୍ଜି ଆମ ପାଖରେ ଆସିବ। ବହୁତ ଗୁଡ଼ା ତାବିଜ ଲୋକ ଧାରଣ କରନ୍ତି। ତାବିଜ ଧାରଣ କରିବା ଅପେକ୍ଷା ରୁଦ୍ରାକ୍ଷ ଧାରଣ କରିବା ବହୁତ ଭଲ। ଆଉ ବହୁତ ମାତ୍ରାରେ ରୁଦ୍ରାକ୍ଷ ଧାରଣ କରିବା ବି କିଛି ଖରାପ ନୁହେଁ, ବହୁତ ବେଶୀ ପଜିଟିଭ୍ ଏନର୍ଜି ଆପଣଙ୍କ ପାଖରେ ଆସିବ। ତାହେଲେ ଆପଣ କେଉଁ ରୁଦ୍ରାକ୍ଷ ବର୍ତ୍ତମାନ ଧାରଣ କରିବେ, ଆପଣ ଟିକେ ମନ ଦେଇକି ଶୁଣନ୍ତୁ। ଯଦି ଏକମୁଖୀ ରୁଦ୍ରାକ୍ଷ ପିନ୍ଧିଲେ ତାହେଲେ କ'ଣ ହେବ? ସର୍ବଶୁଭ ପ୍ରାପ୍ତି ହେବ ଓ ସର୍ବମଙ୍ଗଳ ହୁଏ, ଆଉ ଭୋଗ ଓ ମୋକ୍ଷ ମଧ୍ୟ ପ୍ରାପ୍ତି ହେଇପାରେ। ଠିକ୍ ଅଛି। ଯଦି ଦୁଇମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ ହେବ? ସମସ୍ତ ପ୍ରକାର କାମନା ପୂର୍ଣ୍ଣ ହୋଇଥାଏ। ଆଉ ତିନିମୁଖୀ ରୁଦ୍ରାକ୍ଷ ଧାରଣ କଲେ କ'ଣ ହେବ? ବିଦ୍ୟାରେ ଉନ୍ନତି ହୁଏ। ଯଦି ଆପଣ ପାଠରେ ଅସୁବିଧା ହେଉଛି, ପାଠ ପଢ଼ିବାକୁ ମନେ ରଖିବାକୁ ଅସୁବିଧା ହେଉଛି ବା ମନ ଲାଗୁନି, ତାହେଲେ ଆପଣ ତିନିମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ଯଦି ଚତୁର୍ମୁଖୀ ରୁଦ୍ରାକ୍ଷ ବା ଚାରିଟା ମୁଖ ଥିବ, ତାହେଲେ ତାକୁ ଧାରଣ କରିବାକୁ ଚାହିଁବେ, ତାହେଲେ କ'ଣ ହେବ? ଧାରଣ କଲେ ସମସ୍ତେ ବଶ୍ୟତା ସ୍ୱୀକାର କରିବେ। ଯଦି ଆପଣ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବଡ଼ ପଦବୀରେ ଅଛନ୍ତି, ତାହେଲେ ଆପଣ ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ତାହେଲେ ସମସ୍ତେ ଆପଣଙ୍କ କଥା ଶୁଣିବେ। କିମ୍ବା ଘରେ ଯଦି ଆପଣଙ୍କ କଥା କିଏ ଶୁଣୁନାହାନ୍ତି, ଆପଣ ଅତ୍ୟାଚାର କରୁଛନ୍ତି, ତାହେଲେ ଆପଣ ମଧ୍ୟ ଚାରିମୁଖୀ ରୁଦ୍ରାକ୍ଷ ଧାରଣ କଲେ ସେମାନେ ସମସ୍ତେ ଆପଣଙ୍କ କାବୁରେ ଆସିଯାଇପାରିବେ। ଠିକ୍ ଅଛି। ଆଉ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କଲେ ସବୁ ପ୍ରକାର କାର୍ଯ୍ୟରେ ସୁଫଳ ମିଳିଥାଏ। ଆଚ୍ଛା, ଷଢ଼ମୁଖୀ ରୁଦ୍ରାକ୍ଷ ଯଦି ଆପଣ ଧାରଣ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ ହେବ? ବାଣିଜ୍ୟରେ, ବ୍ୟବସାୟରେ ଉନ୍ନତି ହେବ। ଯଦି ବିଜନେସ୍ ଆପଣଙ୍କର ଭଲକରି ଚାଲୁନି, ତାହେଲେ ବିଜନେସ୍ ବଢ଼ାଇବା ପାଇଁ ଆପଣ ଛଅମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରିବେ। ଆଉ ସପ୍ତମୁଖୀ ରୁଦ୍ରାକ୍ଷ ଆପଣ କେମିତି ବା ଧାରଣ କରିବେ ବା କାହିଁକି ଧାରଣ କରିବେ? ଧାରଣ କଲେ କ'ଣ ହେବ? ବିଭିନ୍ନ ଦୁର୍ଘଟଣାରୁ ରକ୍ଷା ପାଇବେ। ବହୁତ ଲୋକଙ୍କର ଜାତକରେ ଥାଏ, ଦୁର୍ଘଟଣା ହେବାର ସମ୍ଭାବନା ଅଛି ଆପଣଙ୍କ ଜାତକରେ। ତାହେଲେ ଆପଣ ଯଦି ଡରୁଛନ୍ତି କିମ୍ବା ଘରଠୁ କିଏ ବାହାରୁଛି, ଆପଣଙ୍କୁ ଲାଗୁଛି ତାକୁ ଆକ୍ସିଡେଣ୍ଟ ହେଇଯିବ କି ତା ଡେଡ଼୍ ବଡ଼ି ଆସିବ କି, ଆପଣ ଯେଉଁ ଡରୁଛନ୍ତି, ଯାହା ପ୍ରତି ଡରୁଛନ୍ତି, ସେ ତ ବାହାରେ ଯିବାକୁ ପଡ଼ିବ, କିମ୍ବା ଗାଡ଼ି ଚଲାଉଛି କିମ୍ବା ଗାଡ଼ି ଚଲେଇବ, ବାହାରେ ଯିବଇ, ତାହେଲେ ତାକୁ ଆପଣ ସପ୍ତମୁଖୀ ରୁଦ୍ରାକ୍ଷ ଦେବେ, ତାହେଲେ ଦୁର୍ଘଟଣାରୁ ରକ୍ଷା ପାଇବେ, ଆପଣ ମଧ୍ୟ ଶାନ୍ତି ପାଇବେ ଆଉ ସିଏ ମଧ୍ୟ ଶାନ୍ତିରେ ରହିବ। ଆଚ୍ଛା, ଅଷ୍ଟମୁଖୀ ରୁଦ୍ରାକ୍ଷ ଧାରଣ କଲେ କ'ଣ ହେବ? ପ୍ରେମ ଓ ବାଣିଜ୍ୟ ଲାଭ ହୋଇଥାଏ। ନବମୁଖୀ ରୁଦ୍ରାକ୍ଷ ଧାରଣ କଲେ ଶତ୍ରୁନାଶ ଓ ଉଚ୍ଚ ସମ୍ମାନ ମିଳିଥାଏ। ଆଉ ଯଦି ଆପଣଙ୍କୁ ସମ୍ମାନ ଦେଉନାହାନ୍ତି କିମ୍ବା ବହୁତ ଶତ୍ରୁ ଅଛନ୍ତି, ତାହେଲେ ଆପଣ କ'ଣ କରିବେ? ନବମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ଆଉ ଏକାଦଶୀ ରୁଦ୍ର ଧାରଣ କଲେ ସର୍ବତ୍ର ବିଜୟ ଲାଭ ହୋଇଥାଏ। ଆଉ ଦ୍ୱାଦଶ ମୁଖୀ ରୁଦ୍ରାକ୍ଷ ଧାରଣ କଲେ ଆରୋଗ୍ୟ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କ ଦେହ ବହୁତ ଖରାପ ରହୁଛି କିମ୍ବା କାହାର ଦେହ ବହୁତ ବେଶୀ ଖରାପ ରହୁଛି, ଆପଣଙ୍କ ନିଜ ଲୋକ, ଆପଣଙ୍କୁ ଭଲ ଲାଗୁନି, ତା ଦେହ କେମିତି ଠିକ୍ ହେବ ଆପଣ ଜାଣିପାରୁନାହାନ୍ତି, ତାହେଲେ ରୁଦ୍ରାକ୍ଷରେ ମୁଁ ଯେମିତି କହୁଥିଲି, ପ୍ରାକୃତିକ ଏନର୍ଜି ତା ପାଖରେ ବହୁତ ବେଶୀ ଅଛି। ହଁ, ବହୁତ ବେଶୀ। ଆଉ ଆମ ବଡ଼ିରେ ସେତେ ଏନର୍ଜି ହୁଏତ ଆମେ ଆକ୍ସେପ୍ଟ କରିପାରୁନୁ, କାରଣ ଆମ ଚକ୍ର ଗୁଡ଼ା ସବୁ ବନ୍ଦ ହେଇଯାଇଛି ଆମର କାର୍ମିକ ଆକାଉଣ୍ଟ ପାଇଁ। ଆମର କିଛି ଖରାପ ଚିନ୍ତା ଆମେ କରିଦେଇଛୁ, ତାହେଲେ ସେ ବା କିମ୍ବା ପାପ କରିଦେଇଛୁ, ସେଥିପାଇଁ ଆମ ପାଖରେ ପ୍ରାକୃତିକ ଏନର୍ଜି ଆସୁନି, ପ୍ରାକୃତିକ ଏନର୍ଜିର ଫ୍ଲୋଟା ଆସୁନି। ତ ଫ୍ଲୋଟା ବହୁତ ବେଶୀ ବଢ଼ାଇବା ପାଇଁ ଦ୍ୱାଦଶମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଆରୋଗ୍ୟ ପ୍ରାପ୍ତି କରିବେ। ଠିକ୍ ଅଛି। ଆଉ ତ୍ରୟୋଦଶମୁଖୀ ରୁଦ୍ରାକ୍ଷ ଧାରଣ କଲେ ମନସ୍କାମନା ପୂରଣ ହୁଏ। ତାହେଲେ ଆପଣ ବୁଝିପାରିଲେ, ଆପଣ ଯଦି କିଛି ମନସ୍କାମନା ଅଛି, ତାହେଲେ ଆପଣ ତ୍ରୟୋଦଶମୁଖୀ ବା 13 ମୁଖୀ, ହଁ, ଆପଣ ପିନ୍ଧିବେ। ଆଚ୍ଛା, ଚତୁର୍ଦଶମୁଖୀ ମାନେ 14 ମୁଖୀ ରୁଦ୍ରାକ୍ଷ ଧାରଣ କଲେ ବଂଶ ରକ୍ଷା ହୁଏ। ଆପଣ ଯଦି ପିଲା ଛୁଆ କିଛି ହେଉନି କିମ୍ବା କାହାର ଏମିତି ପିଲା ଛୁଆ ହେଉନି, ତାକୁ ଆପଣ ସାହାଯ୍ୟ କରିବାକୁ ଚାହୁଁଛନ୍ତି ବା ତାକୁ ଆପଣ ହେଲ୍ପ କରିବାକୁ ଚାହୁଁଛନ୍ତି, ତାହେଲେ ତାକୁ ନିଶ୍ଚୟ 14ମୁଖୀ ରୁଦ୍ରାକ୍ଷ ଧାରଣ କରିବାକୁ କୁହନ୍ତୁ କିମ୍ବା କିଣିକି ତାଙ୍କୁ ଦିଅନ୍ତୁ। ହେଲା, ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।